ନିଆଁରେ ପୋଡ଼ି ପାଉଁଶ ହୋଇଗଲା 14 ଲକ୍ଷ ଟଙ୍କା। ଏଭଳି ହୃଦୟ ବିଦାରକ ଦୃଶ୍ୟ ଆସିଛି ନିଆଁ ଲାଗିଥିବା ପ୍ରେସ୍ ଛକ ନିକଟରେ ଥିବା ମାଛ ମାର୍କେଟରେ। ଆଉ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ମାଛ ବ୍ୟବସାୟୀ ମୋହନ ସାହୁ। ନିଜର ପୋଡ଼ି ଯାଇଥିବା ଟଙ୍କା ବିଡ଼ାକୁ ଧରି ଭାବବିହ୍ୱଳ ହୋଇପଡ଼ିଥିଲେ ସେ। ଦୋକାନରେ ଆଲମିରାରେ ଥିବା 500 ଟଙ୍କିଆ ନୋଟ୍ର ଅଧା ପୋଡ଼ା ବିଡ଼ା ସବୁ ଏପଟ ସେପଟ ହୋଇ ପଡ଼ିଥିବା ଦେଖିବାକୁ ମିଳିଛି। ମୋହନ ସାହୁ କହିଛନ୍ତି ଯେ ଗୋଦାମ ଭିତରେ ତାଙ୍କର 14 ଲକ୍ଷ ଟଙ୍କାର ନଗଦ କ୍ୟାସ୍ ରହିଥିଲା, ଆଉ ଯାହା ସମ୍ପୂର୍ଣ୍ଣ ଜଳିଯାଇଛି। କେବଳ ଟଙ୍କା ନୁହେଁ, ବରଂ ବିଗତ 30 ବର୍ଷ ଧରି ସେ କରିଆସୁଥିବା ବ୍ୟବସାୟର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖାତାପତ୍ର ଓ ରେକର୍ଡ ମଧ୍ୟ ଏହି ନିଆଁରେ ପୋଡ଼ି ପାଉଁଶ ହୋଇଯାଇଛି।
ଆଚ୍ଛା, ଯିବା।
ଦର୍ଶକ, ଆପଣମାନେ ମଧ୍ୟ ଚିତ୍ର ଦେଖିପାରୁଛନ୍ତି ଜଣେ ମାଛ ବ୍ୟବସାୟୀଙ୍କର ଟଙ୍କା ଗୁଡ଼ିକ କେମିତି ନିଆଁରେ ପୋଡ଼ି ଅଙ୍ଗାର ହୋଇଯାଇଛି, ଯାହାକୁ ନେଇ ମାଛ ବ୍ୟବସାୟୀ ବର୍ତ୍ତମାନ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି।
ମାଛ ଗୋଦାମରୁ ଲାଗିଥିବା ନିଆଁ ବ୍ୟାଙ୍କକୁ ସମ୍ପୂର୍ଣ୍ଣ ଭାବେ ଗ୍ରାସ କରିଦେଲା। ମାଛ ଗୋଦାମରେ ଆମେ ଅଛୁ। ହାତରେ ଆପଣ ଦେଖିପାରୁଥିବେ ପୋଡ଼ି ଯାଇଥିବା ଏ କାଗଜ। ଏ କାଗଜ କ'ଣ ତାହା ଜାଣିବା ପାଇଁ ଆପଣ ଟିକେ ନିରୀକ୍ଷେଇକି ଦେଖିପାରିବେ। ଏହା ହେଉଛି ଗୋଟେ 500 ଟଙ୍କିଆ କ୍ୟାସ୍ର ବଣ୍ଡଲ। ସିରିଏଲ୍ ନମ୍ବର ସ୍ପଷ୍ଟ ଜଣାପଡ଼ିଯାଉଛି। 500 ଟଙ୍କା ବୋଲି ଉଲ୍ଲେଖ ରହିଛି, ଜଣାପଡ଼ିଯାଉଛି। ଆରବିଆଇର ଚିହ୍ନ, ବ୍ୟାଙ୍କର ରିଜର୍ଭ ବ୍ୟାଙ୍କର ଲେଖା। ଇଏ ହେଉଛି 500 ଟଙ୍କିଆ ଗୋଟେ ବଣ୍ଡଲ, ତାର ଗୋଟେ ନମୁନା। ଏଇଭଳିଆ 500 ଟଙ୍କିଆ ଯେଉଁ ରହିଛି ଆପଣ ଦେଖିପାରୁଥିବେ, 100 ଟଙ୍କିଆ, 5 ଟଙ୍କିଆ ଇତ୍ୟାଦି ରହିଛି। ଗୋଟେ ଗୋଟେ ବଣ୍ଡଲ ଏସବୁ 500 ଟଙ୍କିଆ ବଣ୍ଡଲ ଇଏ ନିଆଁରେ ପୋଡ଼ିକି ଯାଇଛି। ଆରମ୍ଭ ଆଲୋଚନା କରିବା ଏଇ ଯେଉଁ ବ୍ୟବସାୟୀ ଯେ ଭାଇ, କେତେ ଟଙ୍କା ଏଥିରେ ଥିଲା ଏବଂ ଆଜ୍ଞା 14 ଲକ୍ଷ ଟଙ୍କା ଥିଲା।
14 ଲକ୍ଷ।
ସବୁ ଯାକ 5 ଟଙ୍କିଆ ନା ଅନ୍ୟାନ୍ୟ ସବୁ?
500 ବେଶୀ ଥିଲା, 200 100 କମ୍ ଥିଲା।
ଏଇଟା କେବଳ ଗୋଟିଏ ଦୋକାନର ଆପଣଙ୍କର ଦିନକର କଲେକ୍ସନ ଥିଲା?
ନାଇଁ, ଆଗରୁ କିଛି ପଇସା ଆମର ବାଲାନ୍ସ ଥିଲା, ପ୍ଲସ୍ କାଲିକାର ପଇସା।
18ଟା ଦୋକାନ ଅଛି, ଅନୁମାନ କେତେ ଭଳିଆ ଟଙ୍କା ଏମିତି?
ସବୁ ଗୋଦାମ ବଡ଼ ଗୋଦାମ ନାହିଁ, ଆମ ଗୋଦାମଟା ବଡ଼ ଗୋଦାମ ଥିଲା, ଯେହେତୁ ଆମର ପଇସା ଅଧିକା ଥିଲା। ଅଲଗା ଗୋଦାମ ଛୋଟ ଛୋଟ ଗୋଦାମ ସବୁ ଅଛି, ସେମାନଙ୍କ ପାଖରେ ଏତେ ପଇସା ନଥିଲା।
ଆନୁମାନିକ ଏଇ ଯେଉଁ ଇଏ ଭିତରେ କ୍ୟାସ୍ କେତେ ପଡ଼ିଛି ଆପଣ ଅନୁମାନ କରିପାରିବେ, ଆପଣ ବ୍ୟବସାୟୀ ସଂଘ ହିସାବରେ?
କାହା ପାଖରେ କେତେ ପଇସା ଅଛି ତ ମୁଁ କହିପାରିବିନି। ଦୁଇ ତିନିଟା ଗୋଦାମର ପଇସା ଅଧିକା ପଡ଼ିଛି। ମୁଁ ତ ସେମିତି କହିପାରିବିନି। ଆମ କଥାଟା ମୁଁ କହୁଛି 14 ଲକ୍ଷ ବୋଲି। ଆଉ ମେନ୍ ହେଉଛି ଅସୁବିଧା ହେଉଛି ଆମ ଲେଜର ଫେଜର ସବୁ ଚାଲିଗଲା।
ହିସାବ ଯେଉଁ ଥିଲା ସବୁ।
ହିସାବ ଆମେ ପାଇବୁନି। ମେନ୍ ହେଲା 35 ବର୍ଷର ଯେଉଁ ହିସାବଟା, ସେ ହିସାବ ପତ୍ର ସବୁ ଟୋଟାଲ ପୋଡ଼ି।
35 ବର୍ଷ ହିସାବ?
ଆଜ୍ଞା।
କେତେ ଲମ୍ବା ହିସାବ କ'ଣ ହଉଥିଲା ଭାଇ?
ସବୁ ବର୍ଷ ଲେଜର ହିସାବ ହେଇକିରି ଇଏ ହୋଇ ପୁରୁଣା।
18ଟା ଦୋକାନରୁ କେତେ କ୍ୟାସ୍ କେବଳ ପଡ଼ିଥିବ?
ଇଏ ସେ ଯେଉଁ ଟଙ୍କା ପୋଡ଼ା ଟଙ୍କା କ'ଣ।
ତେଣୁ ଇଏ ରହୁଛି 18ଟା ଦୋକାନର ସ୍ଥିତି। ଲକ୍ଷ ଲକ୍ଷ ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ପୋଡ଼ିକି ଧୂଆଁ ହେଇଯାଇଛି, ଅଙ୍ଗାରରେ ପରିଣତ ହେଇଯାଇଛି। ଇଏ କେବଳ ହେଉଛି ଗୋଟେ ଦୋକାନର ଚିତ୍ର। ସବୁ ବଣ୍ଡଲ ଆପଣ ଦେଖୁଛନ୍ତି 5 ଟଙ୍କିଆ। ତେଣୁ କ୍ଷୟକ୍ଷତି କେତେ ହୋଇଛି ତାହାର ଆକଳନ ତ ପରେ ହେବ, କିନ୍ତୁ ଏଇ ଅଗ୍ନିକାଣ୍ଡରେ ଯାହା ଅନୁମାନ କରାଯାଉଛି 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର କେବଳ କ୍ୟାସ୍ ପୋଡ଼ି ପାଉଁଶ ହୋଇଯାଇଛି, ଯାହାକି ବ୍ୟବସାୟୀଙ୍କର ମେରୁଦଣ୍ଡକୁ ଭାଙ୍ଗି ଦେଇଛି। କଟକରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
କଟକ ମାଛ ମାର୍କେଟରେ ଭୟଙ୍କର ଅଗ୍ନିକାଣ୍ଡ। ଜଳିଗଲା ପ୍ରେସ୍ ଛକ ନିକଟରେ ଥିବା ମାଛ ମାର୍କେଟ, ଆଉ ପାଖରେ ଥିବା ବ୍ୟାଙ୍କ ଅଫ୍ ଇଣ୍ଡିଆରେ ମଧ୍ୟ ନିଆଁ ଲାଗିଯାଇଛି। କଟକ ଲିଙ୍କ ରୋଡ ସ୍ଥିତ ମାଛ ଗୋଦାମରୁ ବ୍ୟାପିଥିବା ଭୟାବହ ଅଗ୍ନିକାଣ୍ଡର ନିଆଁର ଆଁରେ ପାର୍ଶ୍ୱବର୍ତ୍ତୀ ବ୍ୟାଙ୍କ ମଧ୍ୟ, ବ୍ୟାଙ୍କ ଅଫ୍ ଇଣ୍ଡିଆ ଏକ ରଙ୍ଗ ଗୋଦାମରେ ମଧ୍ୟ ନିଆଁ ଲାଗିଯାଇଛି। ଯେଉଁ ରଙ୍ଗ ଗୋଦାମ ଏବଂ ବ୍ୟାଙ୍କରେ ନିଆଁ ଲାଗିଛି, ତାହାକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବିଭାଗକୁ ଖୁବ୍ ନାକେଦମ ହେବାକୁ ପଡ଼ିଛି। ଅଗ୍ନିକାଣ୍ଡର ସବୁଠାରୁ ଦୁଃଖଦ ଦୃଶ୍ୟ ଦେଖିବାକୁ ମିଳିଛି ମାଛ ଗୋଦାମରେ, କାରଣ 18ଟି ଦୋକାନ ବିଶିଷ୍ଟ ଏହି ଗୋଦାମଟି ସମ୍ପୂର୍ଣ୍ଣ ନିଶ୍ଚିହ୍ନ ହୋଇଯାଇଛି ଏବଂ ଦୋକାନ ସହିତ ଜଳିପୋଡ଼ି ପାଉଁଶ ହୋଇଯାଇଛି ନଗଦ ଟଙ୍କା। ମାଛ ମାର୍କେଟରୁ ନିଆଁ ଆୟତ୍ତ ହୋଇଥିବା ବେଳେ ବ୍ୟାଙ୍କରୁ ନିଆଁ କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ଲିଭି ପାରିନାହିଁ। ଅଗ୍ନିଶମ ବିଭାଗ କର୍ମଚାରୀ ଏବେ ବି ଉଦ୍ୟମ ଜାରି ରଖିଛନ୍ତି। ନିଆଁ ଲିଭାରେ ନିୟୋଜିତ ହୋଇଛି 12ଟି ଅଗ୍ନିଶମ ଗାଡ଼ି ଆଉ 40ରୁ ଅଧିକ ଅଗ୍ନିଶମ ବିଭାଗର କର୍ମଚାରୀ। 3 ମହଲା ବିଶିଷ୍ଟ କୋଠାର ତଳ ମହଲାରେ ରଙ୍ଗ ଦୋକାନ ଥିବାରୁ ନିଆଁ ଆୟତ୍ତ ହୋଇପାରୁନଥିବା ସୂଚନା ରହିଛି। ଆଉ ରାତି ପ୍ରାୟ 2ଟାରୁ 2:30 ବେଳେ ନିଆଁ ଲାଗିଥିବା ବ୍ୟାଙ୍କ ମ୍ୟାନେଜର କହିଛନ୍ତି। ଖବର ପାଇ ଭୁବନେଶ୍ୱରରୁ ବ୍ୟାଙ୍କର ବରିଷ୍ଠ ଅଧିକାରୀ ଘଟଣାସ୍ଥଳରେ ମଧ୍ୟ ପହଞ୍ଚିଛନ୍ତି। ବ୍ୟାଙ୍କରେ 20,000 ଗ୍ରାହକ ଅଛନ୍ତି ଆଉ ନିଆଁରେ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ପୋଡ଼ି ଯାଇଥିବା ସୂଚନା ରହିଛି।
ପ୍ରେସ୍ ଛକରେ ଗୋଟେ ଛୋଟ ଫିଶ୍ ମାର୍କେଟ ଅଛି। ସେ ଫିଶ୍ ମାର୍କେଟରେ ସାଇଡ଼ରେ ଗୋଟେ ବଡ଼ ବିଲ୍ଡିଂ ବି ଅଛି। ସେ ବିଲ୍ଡିଂର ତଳେ ମାହଲାରେ ଟିକେ ପ୍ରାଇମା ଫେସି ଯେଉଁ ଜଣା ପଡ଼ୁଛି କି ସର୍ଟ ସର୍କିଟ୍ ହେଇକି ସେଠି ଯେଉଁ ପେଣ୍ଟିଂ ଦୋକାନ ଥିଲା, ସେ ପେଣ୍ଟିଂ ଦୋକାନର କେମିକାଲ ଯୋଗୁଁ ମେ ବି ଏଇଟା ହେଇଛି, ଏମିତି ପ୍ରାଇମା ଫେସି କହୁଛନ୍ତି। ଆମକୁ ତ ଫାୟାର ରିପୋର୍ଟ ଆସିଲା ପରେ ଜଣା ପଡ଼ିବ। ନିଶ୍ଚୟ ଯେଉଁ ସେଠି ସବୁ ସପ୍ସ ଥିଲା, ସେଟା ତ ଜଳି ଯାଇଛି ସବୁ। ଯେଉଁ ବିଲ୍ଡିଂ ଅଛି, ସେଟା ବି କହୁଛନ୍ତି ବହୁତ ପୁରୁଣା ଅଛି, 40-50 ବର୍ଷ ତଳର। ତାକୁ ବି ଟିକେ ଷ୍ଟ୍ରକ୍ଚରାଲ ଡ୍ୟାମେଜ ଜଣା ପଡ଼ୁଛି ଅଛି। ନିଶ୍ଚୟ ଆପଣ ଯେମିତି କହିଲେ, ଆମର ସବୁ ଫାୟାର ସର୍ଭିସେସ୍ ବାଲାଙ୍କୁ ନିଶ୍ଚୟ ଧନ୍ୟବାଦ ଦେବା କଥା। ରାତି 2:30 ବେଳରୁ ଏବେ ପର୍ଯ୍ୟନ୍ତ ରହିକି ଏବେ ପୁରା ଫାୟାର କଣ୍ଟ୍ରୋଲରେ ଅଛି। ପ୍ଲସ୍ ସେମାନେ ୟା ପରେ ବି ଯଦି ଛୋଟ ଛୋଟ କିଛି ଫାୟାର ନ ହଉ, ସେଥିପାଇଁ ଫାୟାର ରିଟାର୍ଡେଣ୍ଟ ସ୍ପ୍ରେ ବି ମାରି ଦେଇଛନ୍ତି, ସୋ that ଯଦି ବି ଛୋଟ ମୋଟ କେଉଁଠି ଥିବ, ତାହେଲେ ବି ସେଟାକୁ ବି ନିଆଁ ହେବନି। ଆମେ R&B executive ଇଞ୍ଜିନିୟର୍ସକୁ କହିଛୁ କି ସେ ଷ୍ଟ୍ରକ୍ଚରାଲ ସେଫ୍ଟି ଅଡ଼ିଟ୍ ଏ ବିଲ୍ଡିଂରେ ଇମିଜିଏଟଲି କରାଇଦେବେ। ଯଦି ଏ ବିଲ୍ଡିଂ ଏବେ ଅନସେଫ୍ ଅଛି ଯିବା ପାଇଁ, ୟା ପରେ ହେଇପାରିବନି, ତାହେଲେ ଆମେ ତାକୁ ଅନସେଫ୍ ଡିକ୍ଲେୟାର କରିଦେବୁ और ସେ ଯେଉଁ ଓନର ଅଛନ୍ତି ତାଙ୍କୁ କହିବୁ କି ସେ ବିଲ୍ଡିଂରେ ୟା ପରେ କେମିତି କିଛି ବି କାମ ନ ହଉ। ସେଇଟା R&Bକୁ ଆଜି ମୁଁ କହିଛି। ଏବେ ମୁଁ ଦେଖିଲା ପରେ ମୋତେ ଜଣାପଡ଼ିଲା କି ଏଇଟା ଅନସେଫ୍ ବିଲ୍ଡିଂ ବି ଥାଇପାରେ। ତ ସେଥିପାଇଁ ମୁଁ R&Bକୁ କହିଛି, ସେ ଆସିକି ପ୍ରଥମ ଦେଖିଦିଅନ୍ତୁ। ଯଦି ଅନସେଫ୍ ଅଛି ତ ନିଶ୍ଚୟ ଆମେ ତାଙ୍କୁ ଅର୍ଡ଼ର କରିବୁ ଡିମୋଲିଶ କରିବା ପାଇଁ।
ନିବେଦନ କରିବି ରାଜ୍ୟ ସରକାରଙ୍କୁ, ତୁରନ୍ତ ଗୋଟେ ଉଚ୍ଚସ୍ତରୀୟ କମିଟି କରନ୍ତୁ ଜିଲ୍ଲା ପ୍ରଶାସନ ଜରିଆରେ, ଆର ତଦନ୍ତ ହେଉ କ'ଣ ପାଇଁ ଏଭଳି ଘଟଣା ଘଟିଛି। ଦ୍ୱିତୀୟ କଥା ହେଉଛି, ଶତାଧିକ ଦୋକାନୀ ଗରିବ ଲୋକ ସବୁ, ସେମାନେ ଛୋଟ ମୋଟ ବ୍ୟବସାୟ କରି ମାଛ ଗୋଦାମ କରି ଚଳନ୍ତି, ବେପାର ଛୋଟ ସେ ରିସେଲିଂ ଫେଲିଂ କରି ସେଲିଂ ରିଟେଲ୍ ସେଲିଂ କରି ବଞ୍ଚନ୍ତି। ସେମାନେ ପୁରା ତାର ସବୁ ଧୂଳିସାତ ହେଇଯାଇଛି। ସେମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ପ୍ୟାକେଜ୍ ଘୋଷଣା କରାଯାଉ। ଏ ଦୁଇଟା ହେଉଛି ଇମିଡ଼ିଏଟ୍ କାମ। ଥାର୍ଡ଼ କଥା ହେଉଛି ଫାୟାର ବ୍ରିଗେଡ଼ ତଦନ୍ତ କରୁ, ଯେଉଁ ଜାଗାରେ ଫାୟାର ସେଫ୍ଟିର ସମସ୍ୟା ଅଛି ନାଲି ଫିତା ତଳେ ରହିଯାଇ ପରମିସନ୍ ନ ପାଆନ୍ତୁ, ସେଠି ସାଙ୍ଗେ ସାଙ୍ଗେ ସିଲ୍ କରି, ଯେ ବ୍ୟାଙ୍କ ହେଉଛି ହଉ, ପୁରା ସିଲ୍ କରି କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ତାହେଲେ ଗୋଟେ ବାଟ ବାହାରିବ। ହଜାର ବର୍ଷ ସହର ବିଲ୍ଡିଂ ଦେଖନ୍ତୁ, ଏଠି ପାଖାପାଖି ବିଲ୍ଡିଂ ଲାଗିଛି, 7 ଘଣ୍ଟା ହେଇଗଲାଣି, ଏଇଟା କେତେ ବାଟକୁ ସ୍ପ୍ରେଡ୍ କରିଯିବ ଯଦି ଘଟଣା।
ଏବେ ତ ଆମର ଫାୟାର ଡିପାର୍ଟମେଣ୍ଟରୁ ପ୍ରପର ଷ୍ଟେପ୍ସ ନିଆଯାଇଛି କି କେମିତି ଫାୟାର ପ୍ରଥମେ କଣ୍ଟ୍ରୋଲରେ ହେବ। ଏବେ ଅଣ୍ଡର କଣ୍ଟ୍ରୋଲ ଅଛି ସିଚୁଏସନ୍ ଆଣ୍ଡ जो ବି ଡ୍ୟାମେଜେସ୍ ହେଇଛି, ଆମେ ପ୍ରପର ଷ୍ଟେକ୍ ହୋଲ୍ଡର ମିଟିଂ କରିକି ଆସେସମେଣ୍ଟ କରିଦେବା କି କ'ଣ କ'ଣ ଡ୍ୟାମେଜେସ୍ ହେଇଛି।
ମ୍ୟାଡ଼ାମ, ଅନସେଫ୍ ଥିଲା ସେ ବ୍ୟାଙ୍କ ଯୋଉ ବିଲ୍ଡିଂରେ ଚାଲୁଛି, ସେଟା ଅନସେଫ୍ ବିଲ୍ଡିଂ ଜଣାପଡୁଛି ଯାହା। ପୁଣି ଅନସେଫ୍ ବିଲ୍ଡିଂରେ କେମିତି ବ୍ୟାଙ୍କ ଚାଲୁଥିଲା, ସେଗୁଡ଼ିକ ଇନକ୍ୱାରି କରିବେ କି ଆପଣ? ଯୋଉ ଅନସେଫ୍ ଥିବ ଯଦି ସେଟାକୁ ଡିମୋଲିଶ?
नहीं, ବଟ୍ ଏବେ କିଛି ବି ଆମ ପାଖରେ ଡକ୍ୟୁମେଣ୍ଟ ୟା ପେପର ନାହିଁ କି ବିଲ୍ଡିଂ ଅନସେଫ୍ ଥିଲା।
ଦେଖନ୍ତୁ ମ୍ୟାଡ଼ାମ, ଯେତେବେଳେ ପୂର୍ବରୁ
କମ୍ପେନସେସନ ଦିଆଯିବା ପାଇଁ କିଛି ପ୍ଲାନ୍?
ଆମେ ଷ୍ଟେକ୍ ହୋଲ୍ଡର ମିଟିଂ କରିଦେବା କି ଯୋଉ ଯୋଉମାନଙ୍କର ଡ୍ୟାମେଜେସ୍ ହେଇଛି, ଆମେ ଷ୍ଟେକ୍ ହୋଲ୍ଡର ମିଟିଂ ପରେ ଡିସିଜନ ନେବା।
ମ୍ୟାଡ଼ାମ, ଦେଖନ୍ତୁ, ଯେତେବେଳେ କଟକ ସହର ଅନେକ ବାଣ ଗୋଦାମ ସବୁ କଟକ ସହର ବାହାରକୁ ଗଲା, ଇଏ ଆଜିର ନିଆଁର କାରଣ ଇଏ କେମିକାଲ ଯୁକ୍ତ ଯୋଉଟା ରଙ୍ଗ ଅଛି ତା ଯୋଗୁଁ ହେଇପାରୁନି। ଆପଣ ଏଡ଼େ ବଡ଼ ଗୋଦାମ କଟକ ସହର ରହିବା, ତାକୁ ପାଖାପାଖି 6 ଘଣ୍ଟା ଉପରେ ହେଲାଣି, କଣ୍ଟ୍ରୋଲ ହେଇପାରୁନି ନିଆଁ।
ତ ଏଇ ବିଷୟରେ ଆମେ ସବୁ जो ମାର୍କେଟ୍ସ ଅଛି, ସବି ଗୋଦାଉନ୍ସ जो ଅଛି, ସେଠି ଆମେ ଗୋଟେ ଅର୍ଡର କରିଦେବା କି କେମିକାଲ୍ସ ଆର୍ ପ୍ରୋହିବିଟେଡ୍। ଆମେ ବଡ଼ ମାତ୍ରାରେ କେମିକାଲ ଷ୍ଟୋର କରିପାରିବୁନି, ତ ଆମେ ସେମିତି ହିଁ ଅର୍ଡର କରିଦେବା।
ନାହିଁ, ଯେହେତୁ ଏଇଟା ଗୋଟେ କଞ୍ଜେଷ୍ଟେଡ୍ ଜାଗା, ଏଠି ଫାୟାର ଗାଡ଼ି ଆଉ ରେସ୍କ୍ୟୁ କରିବାର ବି ଯେଉଁ ଆମର ଟିମ୍ର ରୁହେ, ତାଙ୍କ ପାଇଁ ଆପ୍ରୋଚ୍ର ବି ଅସୁବିଧା ଥିଲା। ବଟ୍ ଆମର ଫାୟାର ଡିପାର୍ଟମେଣ୍ଟର ଆମର AFO ଥାନ୍ତୁ, ଷ୍ଟେସନ ଇନଚାର୍ଜ ଥାନ୍ତୁ, ସେ ବହୁତ ହି ଇମିଡ଼ିଏଟଲି ମୋବିଲାଇଜ୍ କରାଇକି ଭଲରେ କରାଇଛନ୍ତି। ଆମ ପୋଲିସ ଟିମ୍ ତରଫରୁ ଆଉ ମିଳିତ ଭାବରେ ଆମେ ସେ ପାଖାପାଖ ବିଲ୍ଡିଂର ବି ପ୍ରିଏମ୍ପଟିଭଲି ଇଭାକ୍ୟୁଏଟ୍ କରାଇଥିଲୁ, ସୋ that କି କିଛି ମାନେ ଆଉ ଫାୟାର ସ୍ପ୍ରେଡ୍ ହେଇକି କିଛି ନା ହଉ। ଏବେ ଯାଇ ତ ଭଲରେ ସେମାନେ ଗୋଟେ ହିଁ ବିଲ୍ଡିଂକୁ କଣ୍ଟେନ୍ ରଖିକି ତାକୁ ଲିଭାଇ ଦେଇଛନ୍ତି।